ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା କେମିତି ଆଧାର କାର୍ଡ଼କୁ PDF ଫର୍ମାଟ୍ରେ ମୋବାଇଲରେ ଡାଉନଲୋଡ଼୍ କରିପାରିବା। ଏଠି ଆଧାର କାର୍ଡ଼କୁ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିବା କାହିଁକି ଦରକାର ପଡ଼ୁଛି ନା, ଦେଖନ୍ତୁ, ଆପଣ ଯେତେବେଳେ ଆଧାର କାର୍ଡ଼କୁ ଜେରକ୍ସ କରୁଛନ୍ତି, ନହେଲେ କାହାକୁ ପଠାଉଛନ୍ତି କିମ୍ବା ପ୍ରିଣ୍ଟ କାଢ଼ୁଛନ୍ତି, ଆଧାର କାର୍ଡ଼ର ଜେରକ୍ସ କରୁଛନ୍ତି, ତେଣୁ ଆପଣଙ୍କୁ ସବୁବେଳେ ଯେଉଁ ହାର୍ଡ଼ କପି ଥିବ ତା ଦେହରୁ ଆପଣ ଜେରକ୍ସ କରିବାକୁ ପଡ଼ୁଛି। ଆପଣ ସେଇଟା ଆଗ ପଟ ଜେରକ୍ସ କରିବେ, ପୁଣି ସେଇଟା ପଛପଟ ଜେରକ୍ସ କରିବେ, ତେଣୁ ସେଇଟା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆପଣଙ୍କ ପାଖରେ ଯଦି ସେ ଆଧାରର PDF copy ଥିବ, ତାହେଲେ ଆପଣ ସେ PDF କପିକୁ ଯାହାକୁ ତାକୁ ପଠାଇ ପାରିବେ ଆଉ ପ୍ରିଣ୍ଟ ଭଲସେ ବି କରିପାରିବେ ଆଉ ମୋବାଇଲରେ ବି ଯଦି ଦେଖିପାରିବେ ଭଲସେ ବି। ଗୋଟିଏ ପେଜରେ ଭଲ ଭାବରେ ସେଇଟା ଥିବ ପେଜ୍ ସେଟଅପ୍ ହେଇକି, ତେଣୁ ଆପଣଙ୍କୁ ପ୍ରିଣ୍ଟ କଲାବେଳକୁ ସୁବିଧା ହେବ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା କେମିତି ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା PDFରେ। ତ ସେଥିପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଯିବେ, ସେଠି ଆପଣ ଦେଖିବେ, ଏଠି ସର୍ଚ୍ଚ ବାର୍ ଲେଖିବେ UID Aadhaar website, UIDAI ଲେଖିଲେ ଆସିଯିବ। ଆପଣ ଦେଖିବେ ଏଠି ଗେଟ୍ ଆଧାର ଲେଖା ହେଇଛି। ତା ତଳେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼୍ ଆଧାର, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିବା ପାଇଁ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଆପଣ ସେଇଟାକୁ ଡାଉନଲୋଡ଼୍ କରିପାରିବେ ଆପଣ ଆଧାର କାର୍ଡ଼। ଦେଖନ୍ତୁ, ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଜିନିଷ ଆପଣ ନିହାତି ଥିବା ଦରକାର, ଯେଉଁକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ନହେଲେ ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥାଏ, ତାହେଲେ ଆପଣ ନିକଟସ୍ଥ ଯେଉଁ ଆଧାର ସେଣ୍ଟରକୁ ଯେକୌଣସି ଯାଇକି ତ ଆଧାର କାର୍ଡ଼କୁ ଆପଣ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଆମେ କେମିତି ଆଧାରକୁ କେମିତି ଡାଉନଲୋଡ଼୍ କରିପାରିବା ସେଇଟା ବର୍ତ୍ତମାନ ଦେଖିବା। ଆଧାର ନମ୍ବର ମୁଁ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଅଛି I want a mask Aadhaar card। କି ଆପଣ ଯଦି ଏଇଟା କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମାସ୍କ ବାଲା ଆଧାର କାର୍ଡ଼ ଆସିବ, ମାନେ ଲାଷ୍ଟର ଆଧାର କାର୍ଡ଼ ଚାରିଟା ଡିଜିଟ୍ ରହିବ ଆଉ ବାକି ଛପିଯିବ, କ୍ରସ୍ ଚିହ୍ନ ଭଳି ଆସିବ। ତ ଆପଣ ସେଇଟା ନ କରନ୍ତୁ, ଆପଣ ଡାଇରେକ୍ଟ ନର୍ମାଲ୍ ଆଧାର କାର୍ଡ଼ କରନ୍ତୁ, ଯେଉଁଟାକି ସୁବିଧା ହେବ ଦେଖିବାକୁ। ଦେଖନ୍ତୁ, ଆମେ କ୍ୟାପଚର୍ କରି ଦେଖିବା, ମାରିବା P3 P, send OTP ମାରିବେ। ସେଣ୍ଡ OTP। ଦେଖନ୍ତୁ, OTP ଆସିଲା ହାରି। ଆପଣ ଦେଖନ୍ତୁ, ରେଜିଷ୍ଟର ମୋବାଇଲକୁ ହିଁ OTP ଯିବ। OTP register mobile ନଥିଲେ ହିଁ ଡାଉନଲୋଡ଼ ଆଧାର କାର୍ଡ଼ ହେଇପାରିବ ନାହିଁ। ଆସିଲା ହାରି 458042, 458042। ଦେଖନ୍ତୁ, ଏଠି ଅପସନ୍ ଦେବେ ଆପଣ ଯେ "Do know that you can order reprint Aadhaar card from the UIDAI?" ଆପଣ ୟେସ୍ କରିବେ। ୟେସ୍ କରିବେ। ଏଥିରୁ ଆପଣଙ୍କ ତଳ ଅପସନ୍ ଅଛି, ଆପଣଙ୍କ ଆଧାର କାର୍ଡ଼ କେତେ ଦିନ ଭିତରେ ପାଇଥିଲେ, ଆପଣ ଯାହା ଗୋଟେ ଚୁଜ୍ କରିଦେବେ। ତ ତାପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ମାରିବେ। ଭେରିଫାଏ ଆଣ୍ଡ ଡାଉନଲୋଡ଼୍। ଦେଖନ୍ତୁ, ଆଧାର କାର୍ଡ଼ ଏବେ ଡାଉନଲୋଡ଼୍ ହେଲା। ଏଟାକୁ ଏବେ ଓପନ୍ କରିବା। ଏଟା ଆଧାର କାର୍ଡ଼ ଓପନ୍ କରିବାକୁ ହେଲେ ଆପଣଙ୍କୁ "This file is protected", ମାନେ ପାସୱାର୍ଡ଼ ମାଗିବେ। ଆପଣ ପାସୱାର୍ଡ଼ କ'ଣ ଦେବେ ନା, ଆପଣ ଫାଷ୍ଟ ଚାରିଟା ଡିଜିଟ୍, ମାନେ ଆପଣଙ୍କ ନାଁର ଫାଷ୍ଟ ଚାରିଟା ଡିଜିଟ୍ ମାରିବେ। ଯେମିତି ମୋ ନାଁ ପ୍ରଦୀପ୍ତ, ତେଣୁ ଫାଷ୍ଟ PRAD ମାରିବି, PRAD। ଆପଣ ଡେଟ୍ ଅଫ୍ ବାର୍ଥର ତାପରେ ଲାଷ୍ଟ ଚାରିଟା ଡେଟ୍ ଅଫ୍ ବାର୍ଥର କେବଳ ମସିହା ଆପଣ ଦେବେ। ଏମିତି ଦେଉଛି 1992, ମୁଁ ଡେଟ୍ ଅଫ୍ ବାର୍ଥ ମୁଁ ଦେଲି। ତ ସେ ଆପଣ ଖୋଲିଯିବ। ଦେଖନ୍ତୁ ଏଇ, ତାପରେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଆଧାର କାର୍ଡ଼ଟା ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼୍ ହୋଇଯାଇଛି। ତେଣୁ ଏଇ ଆଧାର କାର୍ଡ଼ ବର୍ତ୍ତମାନ PDF ଫର୍ମାଟ୍ରେ ହେଇଯାଇଛି। ଆପଣ ଏହାକୁ ଆରାମସେ ଯାହାକୁ ପଠାଇବା କଥା ପଠାଇ ପାରିବେ, ଯେଉଁଠି ପ୍ରିଣ୍ଟ କରିବା କଥା ପ୍ରିଣ୍ଟ କରିପାରିବେ। ଏଇଟା ଗୋଟିଏ ପେଜ୍ରେ ଆଉ ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ ଡାଉନଲୋଡ଼୍ ହେଇଯାଇଛି। ତେଣୁ ଏଟାକୁ ଆପଣଙ୍କୁ ଯେଉଁଠି ସେୟାର କରିବାକୁ ହେବ, ତ ଆପଣଙ୍କୁ ଭଲ ଭାବରେ ସେୟାର କରିପାରିବେ। ଦେଖନ୍ତୁ, ଧନ୍ୟବାଦ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ। ଯଦି ଚାହୁଁଛନ୍ତି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ମିଳିପାରିବ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଏଇ ଭିଡ଼ିଓ କାହାକୁ ହେଲ୍ପଫୁଲ୍ ହେଇପାରିବ, ତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏଟାକୁ ସେୟାର କରନ୍ତୁ। ଧନ୍ୟବାଦ।